ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 24 March, Wednesday. ଆଜି ହେଉଛି ଫଗୁ ଦଶମୀ। ଆଜି ବିଶ୍ୱ ଯକ୍ଷ୍ମା ଦିବସ ଅଛି। ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ, ବହୁତ ଶୁଭ ଲକ୍ଷ, ଶୁଭ ନକ୍ଷତ୍ର। ଆଜି ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 48, ସୂର୍ଯ୍ୟାସ୍ତ 5ଟା 58, ଚନ୍ଦ୍ର ଉଦୟ 1:40। ଆଜିର ଶୁଭ ସମୟ 5ଟା 50ରୁ 7ଟା 27, 10ଟା 22ରୁ 11ଟା 28, ଦିନ 1:53ରୁ 5ଟା 6। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ସନ୍ଧ୍ୟା ସମୟ 6ଟା 45ରୁ 10ଟା 40। ଆଜିର ରାହୁକାଳ 11ଟା 53ରୁ 1:23, ବାରବେଳା 11ଟା 53ରୁ ମଧ୍ୟ 1:23, କାଳବେଳା 8ଟା 52ରୁ 10ଟା 22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଶୁଭ ସମୟରେ ଶୁଭ କାର୍ଯ୍ୟ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୃଷ୍ଟିର ସମସ୍ତ ଜୀବ ଭିତରୁ ମନୁଷ୍ୟ ହେଉଛନ୍ତି ଶ୍ରେଷ୍ଠ ଜୀବ, କାରଣ ମନୁଷ୍ୟ ବୁଦ୍ଧି ଜ୍ଞାନ ଯୋଗୁଁ ସେ ଶ୍ରେଷ୍ଠ ହେଇଥାଏ। ବୁଦ୍ଧି ଜ୍ଞାନ ଯାହାଙ୍କ ପାଖରେ ନାହିଁ ମନୁଷ୍ୟ ରୂପୀ, ସେମାନଙ୍କୁ ପଶୁବତ୍ କୁହାଯାଇପାରିବ, କିଛି ଭୁଲ ହେବ ନାହିଁ। କିନ୍ତୁ ମନୁଷ୍ୟ ଜ୍ଞାନ ଦ୍ୱାରା କେତେ ରହସ୍ୟ ଉନ୍ମୋଚନ କରିଥାଏ, ଆହୁରି ମଧ୍ୟ ଆଗକୁ ଆଗକୁ କରିବାକୁ ସେ ଚାହେଁ। ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟକୁ ଜାଣିବାକୁ ମନୁଷ୍ୟ ଚାହେଁ। ପ୍ରତି ବ୍ୟକ୍ତିର ଜୀବନ ହେଉଛି ଏକ ରହସ୍ୟମୟ। ପ୍ରତି ବ୍ୟକ୍ତିଙ୍କ ଲାଇଫରେ କିଛି ରହସ୍ୟ ଥାଏ। ଜୀବଜଗତ, ଭୂମି, ପଦାର୍ଥ ମଧ୍ୟ ଇଏ ବି ରହସ୍ୟମୟ ଥାଏ। ବିଭିନ୍ନ ସ୍ଥାନରୁ ମଧ୍ୟ ବିଭିନ୍ନ ପ୍ରଭାବ ଥାଏ। ଯେମିତି ପ୍ରତି ବ୍ୟକ୍ତିଙ୍କ ଭିତରେ ବିଭିନ୍ନ ରହସ୍ୟ ଥାଏ, ପ୍ରତି ସ୍ଥାନର ମଧ୍ୟ ବିଭିନ୍ନ ରହସ୍ୟ ଥାଏ। ଏଇ ସ୍ଥାନକୁ କୁହାଯାଏ ଆମର ବାସ୍ତୁ କୁହାଯାଏ। ମୁଁ ଆଜି ବାସ୍ତୁ ବିଷୟରେ କିଛି କହିବି। ବାସ୍ତୁ ହେଉଛି, ବାସ୍ତୁ କ'ଣ, କାହିଁକି ୟାକୁ ବାସ୍ତୁ କୁହାଯାଏ ଆଉ ପୂଜା କରାଇକି ଘର କରାଯାଏ କାହିଁକି? ବାସ୍ତୁ ପୂଜା ନ କରିକି ଯଦି ଘର କରିବେ, ସେ ବାସ୍ତୁ ଦୋଷ ହେବ, ବହୁତ ଖରାପ ହେବ। ଆପଣ ଡାଇରେକ୍ଟ ଘର କରିପାରିବେ ନାହିଁ। ଘର କରିକି ରହିଲେ ବହୁତ ଅନର୍ଥ ହେବ ସେ ଘରେ, ଆଉ ବାସ୍ତୁ ଦୋଷ ମଧ୍ୟ ଆସିବ। ବାସ୍ତୁ ହେଉଛନ୍ତି କିଏ? ବାସ୍ତୁ ପୁରୁଷ କିଏ? ସେ ବାସ୍ତୁ ପୁରୁଷ ହେଉଛନ୍ତି, ପୌରାଣିକ କଥା ଅନୁସାରେ ମତ୍ସ୍ୟ ପୁରାଣରେ ଉଲ୍ଲେଖ ଅଛି ଯେ ଅନ୍ଧକାସୁର ଗୋଟେ ଅସୁର ଥିଲା। ଏହାକୁ ଅସୁରକୁ ଭଗବାନ ଶିବ ମାରିବା ପାଇଁକି ଭୀଷଣ ଲଢ଼େଇ କରୁଥିଲେ। ତାଙ୍କର ଶିବଙ୍କର ଝାଳ ବିନ୍ଦୁ ଭୂମିରେ ପଡ଼ିଲା। ଭୂମିରେ ପଡ଼ିଲା କ୍ଷଣି ଗୋଟେ ବହୁତ ବଡ଼ ଏକ ବିଶାଳକାୟ ପୁରୁଷ ଝାଳ ବିନ୍ଦୁରୁ ବାହାରିଲେ ହେଇକି ସେ ସମସ୍ତଙ୍କୁ ଖାଇବାକୁ ଚାହିଁଲେ। ଏହି ସମୟରେ ଅନ୍ଧକାସୁର ମଧ୍ୟ ମରିଗଲା, ତଳେ ପଡ଼ିଗଲା। ତାକୁ ହାମୁଡ଼େଇକି ନଇଁକି ସେ ଅସୁରକୁ ଖାଇବାକୁ ବସିଲେ ଯେଉଁ ବାସ୍ତୁ ପୁରୁଷ। ଯେତେବେଳେ ତଳକୁ ମୁହଁ କରି ସେ ଅସୁରକୁ ଖାଉଛନ୍ତି, ସେଇ ସମୟରେ ସମସ୍ତ ଦେବଦେବୀ ସମସ୍ତେ ତାକୁ ଏଇ ଭୟଙ୍କର ଏଇ ଆକୁ ବାସ୍ତୁକୁ ବା ଭୂମିକୁ ମାଡ଼ିଦେଲେ, ତଳକୁ ଚାପିଦେଲେ। ଯେତେବେଳେ ଯେହେତୁ ଭଗବାନ ଶିବ ତାକୁ ମୃତ୍ୟୁ ଦେଲେ ଆଉ ଭୂମିକୁ ଚାପିଦେଲେ, ଯେଉଁଟାକି ସେ ବାସ୍ତୁ ପୁରୁଷ ହେଇଗଲେ। ଆଉ କହିଲେ ଯେ ସେ କହିଲେ ଯେ ମୋତେ କି ଦୋଷ ଥିଲା, ମୋତେ ଏଇଭଳି ଦଣ୍ଡ ଦେଲ? କହିଲେ, ତୋତେ ଖାଦ୍ୟ ଦରକାର, ସମସ୍ତେ ଖାଦ୍ୟ ଦେବେ ଯିଏ ବାସ୍ତୁ। ତୁ ଏ ବାସ୍ତୁ ପୁରୁଷ ହେଇକି ଏଇଠି ବାସ୍ତୁରେ ରହ, ତଳମୁହାଁ ହେଇକି ରହ, ଉପରକୁ ଆସିଲେ ସୃଷ୍ଟିର ବିନାଶ କରିବୁ। ସୃଷ୍ଟିର ବିନାଶ ଯିଏ କରେ ତାକୁ ଦଣ୍ଡ ମିଳେ। ଏଇ ହେଉଛି ତୋର ଭୁଲ। ଏଣୁ ବାସ୍ତୁ ପୁରୁଷ ସବୁବେଳେ ତଳକୁ ମୁହଁ କରିକି ପଡ଼ିଥାଏ। ତାର ମୁଣ୍ଡ ରହିଥାଏ ଐଶାନ କୋଣକୁ, ନୈଋତ କୋଣକୁ ଗୋଡ଼ ରହିଥାଏ। ଯଦି ଗୃହ କରିବେ, ଗୃହ କଲେ ଭଲ ଭାବରେ ବାସ୍ତୁ ପୂଜା କରିବେ। ବାସ୍ତୁକୁ ବିଭିନ୍ନ ପ୍ରକାର ଖାଦ୍ୟ, ପଞ୍ଚାମୃତ, ବିଭିନ୍ନ ପଇଡ଼, ସବୁ ବିଭିନ୍ନ ଭଲ ଖାଦ୍ୟ ଦେଇକି ଯଦି ପୂଜା କରିବେ, ସେ ଘରେ ରହିଲେ ସେ ଘର ବହୁତ ବାସ୍ତୁ ଦୋଷ ଦୂର ହେବ ଆଉ ଶାନ୍ତିରେ ମଧ୍ୟ ରହିବେ। ସେଥିପାଇଁ କି ବାସ୍ତୁ ପୂଜା କରାଯାଇଥାଏ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଆଜି ପରିବେଶକୁ କ୍ଲିନ୍ କରିବେ, କିଛି ଇନଭେଷ୍ଟ କରିବାକୁ ଚାହିଁବେ, ଘର ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ, ନୂଆ ପ୍ଲାନିଂ କିଛି ମିଳିବ। ଆପଣ ଆଜି ଆମ୍ବ ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ବ୍ୟାଙ୍କ କାମ ଭଲରେ ହେଇଯିବ, ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, ହଠାତ୍ ଆଜି କିଛି ନ୍ୟୁଜ୍ ମିଳିବ। ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ କହିବାକୁ ପଡ଼ିବ, ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା କରିବେ, ଖାଦ୍ୟ କଷ୍ଟ ଅଛି, କୌଣସି ବିଶେଷ ମ୍ୟାଟରକୁ ଆଜି ବହୁତ ଭାବରେ ବୁଝିବାକୁ ପଡ଼ିବ।
କେୟାରଫୁଲ୍ ରୁହନ୍ତୁ ଆଜି ଟିକେ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, କିଛି ଇମ୍ପୋର୍ଟାଣ୍ଟ କରିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି ଜିନିଷ ମିସପ୍ଲେସ୍ ହେଇପାରେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେବ, କୌଣସି ଜିନିଷ ହଜି ଯାଇପାରେ, ନିଦ ବି ହେବନି। ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଯାତ୍ରା ମଧ୍ୟ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି, ବହୁତ କାମ ଅଛି ଆପଣଙ୍କର। କ୍ୟାରିୟର ରିଲେଟେଡ଼ ଆଜି କିଛି ଲାଭ ମିଳିବ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। ଆଜି ଫ୍ୟୁଚର ରିଲେଟେଡ଼ ଜାଣିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ଭଲରେ ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଆଜି ଲିଟିଗେସନରେ ଫସି ଯାଇପାରନ୍ତି, କିଛି ଅଗ୍ନିଭୟ ଅଛି କିମ୍ବା କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ନିଜକୁ ଚେଞ୍ଜ କରିବାକୁ ଚାହିଁବେ ଆଜି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମକର ରାଶି, ଆଜି ଅନନୋନ୍ ସହିତ ନୋନ୍ ହେବେ, ଅନନୋନ୍ଙ୍କ ସହିତ କିଛି ଡିଲ୍ କରିବେ, ଯାତ୍ରା କରିବେ ପାଖ ଜାଗାକୁ, ଆଜି କିଛି କାମ ମଧ୍ୟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଓମ୍ ନମ ଶିବାୟ ଜପ କରି ବେଲପତ୍ର ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ନିଜ ଲୋକ ଆଜି ବିରକ୍ତ କରିବେ, କୌଣସି ମ୍ୟାଟର ଆଜି ଆପଣଙ୍କୁ ଡିଷ୍ଟର୍ବ ଲାଗିବ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ଆଜି ଶତ୍ରୁ ପୀଡ଼ା ପାଇଁ ପାଇବେ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆଜି ବହୁତ ରୋମାଣ୍ଟିକ୍ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ, ଆଡ଼ମିସନ୍ ଦିଗରେ ମଧ୍ୟ ଲାଭ ମିଳିବ, ବିଦ୍ୟାରେ ସଫଳତା ପାଇବେ। ଆପଣଙ୍କ ଆଜି ରିଲେସନକୁ ନେଇକି ବି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଅରୁଆ ଚାଉଳ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ବହୁତ ପରିବା ଖାଆନ୍ତୁ, କିଛି ଶାଗ ଦାନ କରନ୍ତୁ, ନିଜେ ବି ଖାଆନ୍ତୁ। ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗ୍ରୀନ୍ ଚୁଡ଼ି ନାରୀମାନେ ପିନ୍ଧନ୍ତୁ, ଗ୍ରୀନ୍ ରୁମାଲ ପୁଅମାନେ ପାଖରେ ରଖିପାରିବେ। ଆପଣଙ୍କର ବୁଧ ଗ୍ରହ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।